ଅନୁଗୁଳ କାହିଁ ଯାଇଥିଲ? କିଏ କେସ୍ ଦେଇଥିଲା? କୋଉଥିପାଇଁ କେସ୍ ଦେଇଥିଲା? କୋଉଠି କେସ୍ ଦେଇଥିଲା? ତମେ କୁଆଡ଼େ ପୋଲିସ ଷ୍ଟେସନରେ ଭୁଲ ମାଗିକି ଆସିଲ?
ଆରେ ରୁହ ରୁହ, ସବୁ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ତମେମାନେ ସେ ଯେଉଁ କେସ୍ କରିଛନ୍ତି, ଯେଉଁ ଭାଇ ଓ ଭଉଣୀ, ତାଙ୍କ ଭଳିଆ ଜମା ଅନପଢ଼ ଗୱାର ହୁଅନି। ମୁଁ ଜାଣିଛି ବହୁତ ପିଲା ଏଠି ଜବ୍ ପାଇଁ ଓରିଡ୍ ଥିବେ, କିଛି ସଫ୍ଟୱେର୍ କୋର୍ସ କରିବା ପାଇଁ ବାହାରକୁ ଯିବାକୁ ପଡ଼ୁଛି, ସେଟା ପାଇଁ ବି ଓରିଡ୍ ଥିବେ। କିଛି ପିଲା ଭାବୁଥିବେ କି ଆମ ପାଖରେ ଟାଇମ୍ ନାହିଁ ଫର୍ ଅଫଲାଇନ୍ କୋର୍ସ। ସେମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଜିନିଷ ନେଇକି ଆସିଛି। ଗୋଟେ ଏମିତି ଅନଲାଇନ୍ ପ୍ଲାଟଫର୍ମ ଅଛି ଯେଉଁଠି ଆପଣମାନେ ବହୁତ ଇଜିରେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ବହୁତ ହି ହାଇଲି ପ୍ରଫେସନାଲ୍ ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟସମାନଙ୍କ ଦ୍ୱାରା ଟ୍ରେନିଂ ନେଇପାରିବେ। କେଉଁଠି? ଜିଲୋଟେକ୍ ଇନଷ୍ଟିଟ୍ୟୁଟ୍ରେ, ଯେଉଁଥିରେ DevOps, data engineering, data analytics and data scientist ଭଳି ବହୁତ ସାରା କୋର୍ସ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ, ତା ସହିତ ଇନଷ୍ଟଲମେଣ୍ଟ ସୁବିଧାରେ ବି। ତ ଆଉ ଡେରି କ'ଣ ପାଇଁ? ଆପଣମାନଙ୍କର ଡାଉଟ୍ ହେଉଥିବ କି ଜିଲୋଟେକ୍ ଇନଷ୍ଟିଟ୍ୟୁଟ୍ ହିଁ କ'ଣ ପାଇଁ? କାହିଁକି ନା ଏଥିରେ mock interviews, live projects, soft skill classes, resume building, interview preparation classes, ଏଇ ସବୁ ଦ୍ୱାରା ଆପଣମାନଙ୍କୁ ବହୁତ ହି ବେଟର୍ ୱେରେ ଗ୍ରୁମ୍ କରାଯାଏ, ଯାହାଦ୍ୱାରା ଆପଣମାନଙ୍କୁ ସୁଯୋଗ ମିଳିବ 100% ପ୍ଲେସମେଣ୍ଟର। କେଉଁ କେଉଁ କମ୍ପାନୀ? ସ୍କ୍ରିନ୍ରେ ଦିଆଯାଇଥିବା ଯେତିକ କମ୍ପାନୀ ଅଛି, ସବୁଥିରେ ଆପଣମାନେ ଆପ୍ଲାଏ କରିପାରିବେ, ସେମାନେ ସୁଯୋଗ ଦେବେ। ସବୁଠାରୁ ବେଷ୍ଟ କଥା ହେଉଛି, ଆପଣ ଜବ୍ ପାଇଲା ପରେ ତାର 6 ମନ୍ଥ ପର୍ଯ୍ୟନ୍ତ ଏମାନଙ୍କର ସପୋର୍ଟ ମଧ୍ୟ ରହିବ। ତ କାହାକୁ ୱେଟ୍ କରିଛନ୍ତି? ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆହୁରି ଡିଟେଲ୍ସ ପାଇବା ପାଇଁ ଆଣ୍ଡ ତାଙ୍କ ସହିତ ଯୋଡ଼ି ହୁଅନ୍ତୁ ଆଣ୍ଡ ଆପଣଙ୍କ କ୍ୟାରିୟରକୁ ଗୋଟେ ଭଲ ୱେକୁ ନିଅନ୍ତୁ। ମୁଁ ଏଇଠି ତାଙ୍କର ଆଡ୍ରେସ୍ ବି ଦେଇଦେଉଛି, ଯେଉଁଟାକି ଭୁବନେଶ୍ୱରର। ସେଇ ଅଫିସକୁ ଯାଇକି ଆପଣମାନେ ଡିଟେଲ୍ସ ବୁଝିପାରିବେ, ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। କ'ଣ କ'ଣ କୋର୍ସ ଅଛି, କେମିତି ପ୍ରୋସିଜିଓର ଅଛି, ସବୁ କିଛି ଆପଣମାନେ ସେଇଠୁ ବୁଝିପାରିବେ। ଇଭେନ୍ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଅଫିସ୍ ଯିବା ପାଇଁ, ତ ଏଇସବୁ ନମ୍ବରରେ ଯେଉଁଟା କଣ୍ଟାକ୍ଟ ନମ୍ବର ଦେଇଛି, ସେଥିରେ କଣ୍ଟାକ୍ଟ କରିକି ଆପଣମାନେ ସବୁ ଡିଟେଲ୍ସ ବୁଝିପାରିବେ। ଇଭେନ୍ ତାଙ୍କ ୱେବସାଇଟ୍ ବି ଏଇଟା। ତ ଆପଣମାନେ ଲଗ୍ଇନ୍ କରନ୍ତୁ ଆଣ୍ଡ ଯାଇକି ଦେଖନ୍ତୁ। ଆଉ ବେଶୀ କିଛି ନାହିଁ, ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ହ୍ୟାଲୋ ଏଭ୍ରିୱାନ୍, ତୁଷାର I Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ବାସ୍ ଏତିକି କହିବି କି କିଏ ବି କେସ୍ କରିକି ମୋ ସଂସ୍ଥା ତ ବନ୍ଦ କରିପାରିବନି। ତ ଚାଲ, ଆମେ ଆମ ସଂସ୍ଥା ପୁଣି ଚଲେଇବା। ଚଲ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଫାର୍ଷ୍ଟ ଅଫ୍ ଅଲ୍, ମୋର ଗୋଟେ ରୋଷ୍ଟ ଭିଡ଼ିଓ ଯେଉଁଟାକି ଏବେ ରିସେଣ୍ଟଲି ଅପଲୋଡ଼ ହେଇଥିଲା, ତା ଦେହରେ ସେ ଭିଡ଼ିଓରେ ନା କିଛି ସ୍ଲାଙ୍ଗସ୍ ଥିଲା ନା କିଛି ଥିଲା, ଷ୍ଟିଲ୍ କିଛି ସତ ଜିନିଷ ଥିଲା। କାହାର ସତକୁ ମୁଁ ଏକ୍ସପୋଜ୍ କରିଥିଲି ଆଉ ସେଇଥିପାଇଁ ଜଣେ ଭଉଣୀ ମୋ ନାଁରେ କେସ୍ କଲେ, ରିଟେନ୍ ନୁହଁ, ଜଷ୍ଟ ଭର୍ବାଲି। ତ ସେଥିପାଇଁ ମୋତେ ସଟରଡେ ଦିନ କଲ୍ ଆସିଲା। Saturday in the sense last Saturday, ଯେଉଁଟାକି 29। ତ ମୋତେ କଲ୍ ଆସିଲା ଆଣ୍ଡ ମୋତେ ଜଣେ ଲେଡ଼ି SI call କରିଥିଲେ। ମୋତେ କହିଲେ କି ଆପଣଙ୍କର ରୋଷ୍ଟ, ଆପଣ ୟୁଟ୍ୟୁବରେ ଭିଡ଼ିଓଜ୍ ବନାନ୍ତି? ମୁଁ କହିଲି ହଁ। ତ ମୋତେ କହିଲେ କି ଆପଣଙ୍କର ରୋଷ୍ଟ ଭିଡ଼ିଓଜ୍ ପାଇଁ ଗୋଟେ କମ୍ପ୍ଲେନ୍ ଆସିଛି, ଗୋଟେ ରିପୋର୍ଟ ହେଇଛି, ତ ଆପଣଙ୍କୁ ଆସିକି ଅନୁଗୁଳ ସଦର ଥାନାରେ ରିପୋର୍ଟ କରିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ। ତ ମୁଁ କହିଲି ମୁଁ ତ ଜବ୍ କରେ, ତ ଓକେ, ଠିକ୍ ଅଛି, କାଲି ତ ସଣ୍ଡେ ଅଛି, ମୁଁ ଯାଇକି ପହଞ୍ଚିବି। କହିଲେ ଠିକ୍ ଅଛି, ଆପଣ 10ଟା 10:30 ଭିତରେ ଆସିକି ପହଞ୍ଚନ୍ତୁ। କହିଲି ଠିକ୍ ଅଛି, ଯାଇକି ପହଞ୍ଚିବା। ସେଇ ଯେଉଁ ଭାଇ ଓ ଭଉଣୀ ଯେଉଁମାନେ କେସ୍ କରିଥିଲେ, ସେମାନେ ତାଙ୍କର ଗୋଟେ ଭ୍ଲଗ୍ରେ କହିଛନ୍ତି କି ତାଙ୍କୁ ମୋତେ କୁଆଡ଼େ ଟାଇମ୍ ଦିଆହେଲା 10ଟା ଭିତରେ ଆସିକି ପହଞ୍ଚିବ, ଯଦି ମୁଁ 10ଟା ଭିତରେ ଯାଇକି ପହଞ୍ଚିବିନି ତାହେଲେ ମୋତେ ଆରେଷ୍ଟ କରାଯିବ। ଓକେ, ଖାଲି ଏଇଟା ମୁଁ କଣ୍ଟେକ୍ସଟ ପାଇଁ କହୁଛି। ତାର ନେକ୍ସଟ ଡେ ମୁଁ ମୋର ଯେତିକି କାମ ଥିଲା ସଣ୍ଡେ, କିନ୍ତୁ ମୁଁ ସଣ୍ଡେରେ ବହୁତ କିଛି କାମ ରଖିଦେଇଥାଏ, ସବୁତକୁ ପୋଷ୍ଟପୋନ୍ କଲି ଆଣ୍ଡ ମୁଁ ବାହାରିଲି ସକାଳ 7ଟା 8ଟା ବେଳକୁ। ଆପଣମାନେ ଭ୍ଲଗ୍ରେ ବି ଦେଖିପାରିଥିବେ। ମୁଁ ବାହାରିଲି ତ ମୋତେ ଅନୁଗୁଳ ପହଞ୍ଚିଲା ବେଳକୁ ଅଲମୋଷ୍ଟ 11:30 12ଟା ହେଇଗଲା। ଆଉ 10:30 ବେଳେ ସେ ମ୍ୟାଡ଼ାମ୍ ପୁଣି ଥରେ ମୋତେ କଲ୍ କରିଥିଲେ ଫଲୋଅପ୍ ନେବାକୁ କି ମୁଁ ଆସୁଛି କି ନାହିଁ, କି କେଉଁଠି ପହଞ୍ଚିଲିଣି। ତ ମୁଁ ତାଙ୍କୁ କହିଲି କି ଅନ୍ the we ଆଉ ମୋତେ 11:30 12ଟା ହେଇଯିବ। ସେ ମୋତେ ଗୋଟେ ଲାଇନ୍ କହିଲେ କି ଆପଣ ଆପଣଙ୍କର କାମ କରୁଛନ୍ତି, ତ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଆସନ୍ତୁ, ଆପଣଙ୍କ ପକ୍ଷ ରଖିବେ, ଆମେ କଥା ହେବା। ତ ମୁଁ କହିଲି ଓକେ, ଠିକ୍ ଅଛି, ଫାଇନ୍। ତ ମୁଁ ଯାଇକି ପହଞ୍ଚିଲି ସଦର ଥାନାରେ। ତ ମ୍ୟାଡ଼ାମ୍ ଆସିନଥିଲେ, ଟିକେ ଲେଟ୍ରେ ଆସିଲେ। ତ ସେପଟ ସେମାନେ ବି ଆସିଲେ। ତ ସେଇ ଭିତରେ ମୁଁ ଯାଇକି ଠିଆ ହେଇଥିଲି। ମୁଁ ମୋ ଆଡ଼ଭୋକେଟ୍କୁ ନେଇକି ଯାଇଥିଲି। ମୋ ଆଡ଼ଭୋକେଟ୍ ଆଣ୍ଡ ପିହୁ ମୋ ସହିତ ଯାଇଥିଲେ। ସେମାନେ ତାଙ୍କର ତିନି ଚାରି ଜଣ ଆସିଲେ।
ଆଣ୍ଡ ସେ ଭଉଣୀ ଆସୁ ଆସୁ ଝଗଡ଼ା, ଯେମିତି କଣ୍ଟା ବାଡ଼ରେ ଲୁଗା ପକାନ୍ତି, ଲୁଗା ପକେଇକି ଯେଉଁ କଳି କରନ୍ତି ବସ୍ତି ସ୍ତ୍ରୀ ଲୋକ ଭଳିଆ, ସେ ସେମିତି ହିଁ କଳି କଲେ। ଲିଟରାଲି ପୋଲିସ ଅଫିସର୍ସ ମାନଙ୍କ ସାମ୍ନାରେ ସେ ସେମିତି କଳି କଲେ। ତ I was silent, 'cause ଯେଉଁଠି ହାୟର ଅଥରିଟିଜ୍ ମାନେ ଅଛନ୍ତି, ମୋ ଠାରୁ ବହୁତ ବଡ଼ ବୟସରେ ଅଛନ୍ତି, ଯେଉଁମାନେ ଅଫିସର୍ସ ଅଛନ୍ତି, ସେମାନଙ୍କ ଆଗରେ ଅଭଦ୍ରାମି କରିବା ମୋତେ କାହିଁ ସୁଟ୍ କରେନି, ମୋ କ୍ୟାରେକ୍ଟରକୁ ସୁଟ୍ କରେନି। ଆଉ ମୋ ସଂସ୍କାର ସେଇଟା ମୋତେ ଦେଇନି କି ମୁଁ ଏମିତି ମିସବିହେଭ୍ କରିବି ସେମାନଙ୍କ ପ୍ରେଜେନ୍ସକୁ। ତ ଏମିତି ବିହେଭ୍ ସବୁ କଲେ। ତ ମୋତେ ସେ ଆଖି ଦେଖେଇଲେ, ତ ମୁଁ ସେଇଠି ଖାଲି ବାସ୍ ଏତିକି କହିଲି କି ଭଉଣୀ, ରିଲାକ୍ସ, ଆଖି ଫାଖି ଦେଖାଅନି, ଯାହା କହିବାର ଅଛି ଡାଇରେକ୍ଟଲି କୁହ। ଯଦି ଝଗଡ଼ା କରିବାର ଥିଲା, ତାହେଲେ ପୋଲିସ ଷ୍ଟେସନ ଆସିବାର ନଥିଲା କି କେସ୍ କରିବାର ନଥିଲା। ମୋତେ କହିଥାନ୍ତ, ମୁଁ ଡାଇରେକ୍ଟଲି ଆସିଥାନ୍ତି, କିଛି ଇସ୍ୟୁ ନଥିଲା। ଏନିୱେ, ତ ସେଇଠି ତାଙ୍କୁ ପୋଲିସ ଅଫିସର୍ସ ମାନେ ତାଙ୍କୁ ଗାଳିଗୁଲଜ କଲେ କି ତମେ, ଆମେ ସବୁ ବସିଛୁ, ତମେ କେମିତି ସୋଦାସୋଦି କରୁଛ? ତ ସେଇଠି ସେ ସରି ଫରି ବି କହିଥିଲେ ପୋଲିସ ଅଫିସର୍ସ ମାନଙ୍କୁ। ଦେନ୍ ସେ ମୋ ଉପରେ ଆଲିଗେସନ୍ ଲଗେଇବା ଷ୍ଟାର୍ଟ କଲେ କି ମୁଁ ଇଣ୍ଟେନସନାଲି ତାଙ୍କ ଉପରେ ଭିଡ଼ିଓଜ୍ ବନଉଛି ବଗେରା ବଗେରା। ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ମୁଁ 100+ ଭିଡ଼ିଓଜ୍ ବନେଇ ସାରିଛି ତାଙ୍କ ଉପରେ। ମେ ବି ତିନିଟା କି ଚାରିଟା ଭିଡ଼ିଓଜ୍ ବନେଇଥିବି। ତ ସବୁ ଭିଡ଼ିଓ ତାଙ୍କୁ ଇଣ୍ଟେନସନାଲି କେମିତି ହେଲା, ଫର୍ଷ୍ଟ କ୍ୱେଶ୍ଚନ୍। ଦେନ୍ ମୁଁ ମ୍ୟାଡ଼ାମକୁ ସେଇ ଭିଡ଼ିଓ ଦେଖେଇଲି, ଯେଉଁଥିରେ କି ତାଙ୍କର ସତଟାକୁ ମୁଁ ଏକ୍ସପୋଜ୍ କରିଥିଲି। ତ ସେଇଥିରେ ମ୍ୟାଡ଼ାମ୍ ଯେତେବେଳେ ଦେଖୁଥିଲେ, ସେତେବେଳେ ସେ ଗୋଟିଏ ଲାଇନ୍ କହିଲେ କି ଏ ଭିଡ଼ିଓର ତ କିଛି ନାହିଁ, କିଛି ଖରାପ ଲାଗିବାର ନାହିଁ, ଆପଣ ଦେହକୁ କାହିଁ ନେଲେ? ଏମିତି ତ ବହୁତ ଲୋକ କରୁଛନ୍ତି। ତ ମୁଁ ସେଇଟା ବୁଝେଇବାକୁ ଚେଷ୍ଟା କଲି କି ହଁ, ଏଇସବୁ ଜିନିଷ ବହୁତ ଜିନିଷ କମନ୍, ବହୁତ ଜିନିଷ ଚାଲିଛି। ତାଙ୍କୁ ସେମାନେ କହିଲେ କି ସବୁ ଭିଡ଼ିଓ ଦେଖନ୍ତୁ। ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ତାଙ୍କୁ ଦେଖେଇ ଚାଲିଲି ସବୁ ଭିଡ଼ିଓରେ। ସେ ସବୁ ଭିଡ଼ିଓରେ ଗୋଟେ ଜିନିଷ କହିଲେ କି ଏଇଥିରେ ଗୋଟେ ଗୋଟେ ୱାର୍ଡ଼ ଅଛି ଯେଉଁଟା ମେ ବି ତାଙ୍କୁ ଖରାପ ଲାଗିଥାଇପାରେ। ଯେମିତିକି ମୁଁ ବି ମୋ ମାନେ ଅଶ୍ଳୀଳ ଭାଷା କି ସ୍ଲାଙ୍ଗସ୍ ୟୁଜ୍କୁ ମୁଁ ନିଜେ ଦୃଢ଼ ବିରୋଧ କରେ। ମୁଁ ବି ଚାହେଁନି କି ସୋସିଆଲ ମିଡ଼ିଆରେ ସେମିତି କିଛି ଭାଷା ପ୍ରୟୋଗ ହଉ। ତ ଛତରଖିଆ ୱାର୍ଡ଼ଟା ମୁଁ ବହୁତ ୟୁଜ୍ କରେ ମୋର day to day ଲାଇଫ୍ରେ। ସୋ ସେଇଥିପାଇଁ ମୁଁ ସେଇଟାକୁ ୟୁଜ୍ କରିଦେଇଥିଲି। ମୁଁ ବହୁତ ଭିଡ଼ିଓଜରେ ୟୁଜ୍ କରେ। ମୁଁ ଜାଣିନଥିଲି କି ସେଇ ୱାର୍ଡ଼ଟା ତାଙ୍କୁ ଖରାପ ଲାଗିବ, ତାଙ୍କ ସେଣ୍ଟିମେଣ୍ଟସକୁ ବାଧା ଦେବ। କାହିଁକିନା ମୋ ଆଡ଼ଭୋକେଟ୍, ମୋ ଯେଉଁ ଲିଗାଲ୍, ଯେମିତି ମୁଁ ମୋ ଲିଗାଲ୍ ଟିମ୍ ସହିତ ମୁଁ କଥା ହେଇକି ଭିଡ଼ିଓଜ୍ ବନାଏ, ସେମାନେ ରେକମେଣ୍ଡ କରିଥିଲେ କି ନା, ଏଥିରେ କିଛି ଇସ୍ୟୁ ନାହିଁ, you can use that. But ଯେହେତୁ ଏଇଟା ଗୋଟେ ସେଣ୍ଟିମେଣ୍ଟକୁ ବାଧା ଦେଲା, ତ ମୁଁ ସେଇଠି ନିଜ ଆଡ଼ୁ ହିଁ କହିଲି କି ଠିକ୍ ଅଛି ମ୍ୟାମ୍, ମୁଁ ସେଇ ଯେଉଁ ୱାର୍ଡ଼ ଗୁଡ଼ା ତାଙ୍କୁ ବାଧା ଦେଉଛି, ତାଙ୍କ ସେଣ୍ଟିମେଣ୍ଟସକୁ ବାଧା ଦେଉଛି, ଛତରଖିଆ ହେଇଗଲା, ଛପ୍ରି ହେଇଗଲା, ତ ସେଇଗୁଡ଼ାକୁ ମୁଁ ଟ୍ରିମ୍ କରିଦେବି ମୋ ଭିଡ଼ିଓଜରୁ, ବାକି ଅଲ୍ ଗୁଡ଼୍। ତ ସେଇଥିରେ ମ୍ୟାମ୍ ବି କହିଲେ କି ହଁ, ଠିକ୍ ଅଛି, ଆପଣ ଟ୍ରିମ୍ କରିଦେବେ। ତାପରେ ସେଠି ଜଣେ ସାର୍ ବି ଥିଲେ, ସେ ବି କହିଲେ ଟ୍ରିମ୍ କରିଦେବେ। ବଟ୍ ଏମାନେ କହିଲେ କି ନାଇଁ, ଆମେ ସେମିତିରେ ମାନିବୁନି, ଆମେ ଚାହୁଁଛୁ ତାଙ୍କ ଭିଡ଼ିଓ ଡିଲିଟ୍ ହଉ। ତ ମୁଁ ସେଇଠି ଡାଇରେକ୍ଟଲି ଷ୍ଟ୍ରେଟଲି କହିଲି, ମୁଁ ଭିଡ଼ିଓ ଡିଲିଟ୍ କରିପାରିବି ନାହିଁ। କାହିଁକି ନା ସେଥିରେ ମୁଁ ଏକ୍ସପୋଜ୍ କରିଛି। ମୁଁ ତାଙ୍କର ବଡ଼ିକୁ ବଡି ସେମିଂ କରିନି, ତାଙ୍କ କଲର୍କୁ ନେଇକି କିଛି କରିନି। ଆପଣମାନେ ମୋ ଭିଡ଼ିଓଜ୍ ଦେଖିପାରିବେ, ଡିପ୍ ଡାଉନ୍ ଯାଇକି ଦେଖିପାରିବେ। ମୁଁ କେଉଁଥିରେ ବି ତାଙ୍କ ବଡି ସେମିଂ କରିନି, ନା ତାଙ୍କର କ୍ୟାରେକ୍ଟରକୁ ନେଇକି କିଛି କହିଛି, ନା ତାଙ୍କ କଲର୍କୁ ନେଇକି କହିଛି, ନା ତାଙ୍କ ଲୁକ୍ସକୁ ନେଇକି କିଛି କହିଛି, ନା ତାଙ୍କ ବ୍ୟାକଗ୍ରାଉଣ୍ଡକୁ ନେଇକି କିଛି କହିଛି। କିଛି ବି ସେଇଥିରେ ଆପଣମାନେ ଭିଡ଼ିଓଜରେ କେଉଁଠି ବି ପାଇବେନି। ବଟ୍ ସେ ତାଙ୍କ ଭିଡ଼ିଓଜରେ କହିଛନ୍ତି କି ମୁଁ କୁଆଡ଼େ ତାଙ୍କୁ କଲର୍ ପାଇଁ କହିଲି, ଅସୁନ୍ଦର କହିଲି, ଇଏ କହିଲି, ସେ କହିଲି। ମନଗଢ଼ କାହାଣୀ ଶୁଣାଅନି ଭଉଣୀ, କିଛି ବି ଶୁଣାଅନି, କିଛି ଫାଇଦା ହିଁ ନାହିଁ। ତ ସେ ସେଇଠି ଯେତେବେଳେ କହିଲେ, ସେଇଠି ଜଣେ ଅଫିସର ଥିଲେ, ସେ କହିଲେ କି କ୍ୟାରି ମିନାଟି ବି ଭିଡ଼ିଓଜ୍ ବନାଉଛନ୍ତି, ଏମିତି ତ ବହୁତ ସେ ସ୍ଲାଙ୍ଗସ୍ ୟୁଜ୍ କରିକି ବନାଉଛନ୍ତି, ଇଏ ତ ବନେଇ ନାହାନ୍ତି ସେମିତି କିଛି। ତ ଭିଡ଼ିଓଜ୍ କିଛି ଡିଲିଟ୍ ହେବାର ଚାନ୍ସ ନାହିଁ, କାହିଁକିନା ଭିଡ଼ିଓଜ୍ ଗୋଟେ ବନେଇବା ପାଇଁ, ଗୋଟେ ରୋଷ୍ଟ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ମେହନତ ଲାଗେ। ତ ଭିଡ଼ିଓ ଡିଲିଟ୍ ହେବାର ଚାନ୍ସ ନାହିଁ। ତ ସିଏ ଯେଉଁଟା କହୁଛନ୍ତି କି ସେଇ ସବୁ ଲାଇନ୍ ଗୁଡ଼ା, ସେଇ ସବୁ ଭାଷା ଗୁଡ଼ା ସେ ଡିଲିଟ୍ କରିଦେବେ, ସେତିକି, ଆଉ ତାଠୁ ବେଶୀ କିଛି କରିହେବନି। ଓକେ, ତାପରେ ସିଏ, ମୁଁ ତ ତାଙ୍କର ସେଇ ଭିଡ଼ିଓଟା ଦେଖିନଥିଲି, ବ୍ଲଗ୍ଟା ମୁଁ ଲାଷ୍ଟକୁ ଦେଖିଲି। ଯଦି ସେ ବ୍ଲଗ୍ଟା ମୁଁ ଦେଖିଥାନ୍ତି, ତ ମୁଁ ସେଇଠି ପୋଲିସ ଅଫିସର୍ସକୁ ଦେଖେଇଥାନ୍ତି କି ଦେଖନ୍ତୁ, ସେ ଏମିତି ଏମିତି ପୋଲିସ ଷ୍ଟେସନ୍ ଆସିଛନ୍ତି ମୋ ନାଁରେ କମ୍ପ୍ଲେନ୍ ଦେବାକୁ, ଏସବୁ ଜିନିଷ ଏକ୍ସପୋଜ୍ ବି କରିଛନ୍ତି। ତ ଛାଡ଼ନ୍ତୁ, ଯାହା ବି ହେଇଛି। ତ ତାପରେ କନକ୍ଲୁଜନ୍ ହେଲା କି ମ୍ୟାମ୍ କହିଲେ କି ଯେହେତୁ ଗୋଟେ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଲା, ଆଉ ଆମେ ବି ଚାହୁଁନୁ କି ସେମିତି କିଛି ହଉ, ଯେହେତୁ ଭିଡ଼ିଓଜରେ କିଛି ନାହିଁ, କାହିଁ ବେକାରଟାରେ କଥାକୁ ବଢ଼େଇବା। ଆପଣ ବି ନେକ୍ସଟ ଆଉ ତାଙ୍କ ନାଁରେ ଭିଡ଼ିଓଜ୍ କିଛି ବନେଇବେନି, ସିଏ ବି ଆପଣଙ୍କ ନାଁରେ କେବେ କିଛି ଭିଡ଼ିଓଜ୍ ବନେଇବେନି। ମୁଁ କହିଲି ଓକେ, ମୋର କିଛି ଇସ୍ୟୁଜ୍ ନାହିଁ। ମୋର କଣ୍ଟେଣ୍ଟ ଯଦି ସେ କିଛି ଭୁଲ ବି କରୁଛନ୍ତି, ମୁଁ ଅଲରେଡ଼ି ବୁଝେଇବା କଥା ବୁଝେଇ ସାରିଛି। ମୋ ଅଡ଼ିଏନ୍ସ ମାନେ ଜାଣିସାରିଛନ୍ତି କି କିଏ କେମିତିକା। ମୋତେ ରିପିଟ୍ରେ ଆଉ ତାଙ୍କୁ ଭୁଲ ପ୍ରୁଭ୍ କରିବାକୁ ପଡ଼ିବନି। ସେ ଅଲରେଡ଼ି ଭୁଲ ଲୋକ ଜାଣିସାରିଲେଣି।
ତ ମୋତେ କିଛି ପ୍ରୁଭ୍ କରିବାକୁ ଆଉ ପଡ଼ିବନି। ସୋ ମୁଁ ଅଲରେଡ଼ି ଯେତିକି ଭିଡ଼ିଓଜ୍ ବନେଇଛି, ସେଥିରେ ତାଙ୍କ ଭୁଲ ହେଇସାରିଛି। ତ ମୁଁ ବି ରାଜି ହେଲି ଆଣ୍ଡ ଅଣ୍ଡରଟେକିଂ ଲେଖିଲେ ଦୁଇ ଜଣ ଯାକ, ତାଙ୍କର ସେ ବି ଲେଖିଲେ, ମୁଁ ବି ଲେଖିଲି, ସେଥିରେ ଆମେ ସାଇନ୍ କଲୁ। ଆଣ୍ଡ ମୁଁ ଭିଡ଼ିଓଜରେ ସେଇ ସବୁ ଲାଇନ୍ସକୁ, ସେଇ ସବୁ ଭାଷାକୁ ଡିଲିଟ୍ କରିଦେବି ବୋଲି ସେଠି କହିଲି। ଆଣ୍ଡ ଏବେ ବି ଆପଣମାନେ ଯାଇକି ଦେଖିପାରିବେ, ମୁଁ ସେସବୁ ଲାଇନ୍ସ, ସେ ଯେଉଁ ଭାଷା ଅଛି ଯେଉଁଟାକି ସେଣ୍ଟିମେଣ୍ଟସକୁ ବାଧା ଦିଏ, ସେଇଟା ସବୁ ଡିଲିଟ୍ ହେଇଯାଇଛି। ବଟ୍ ଭିଡ଼ିଓ ଡିଲିଟ୍ ହେଇନି, ଭିଡ଼ିଓ ଡିଲିଟ୍ ହେବାର ଚାନ୍ସ ବି ନାହିଁ, କାହିଁକିନା ମୁଁ ସେଥିରେ କିଛି ଭୁଲ କରିନି। ମୁଁ ଏବେ ବି କହୁଛି, ମୁଁ କିଛି ଭୁଲ କରିନି। ତ ସେମାନେ ତାପରେ ଆସିକି ଷ୍ଟୋରି ପକେଇଲେ କି ପୋଲିସ ଷ୍ଟେସନରେ ଭୁଲ ମାଗିକି ଗଲା, ଇଏ ସିଏ ସରି କହିକି ଗଲା, ସରି ଆମେ କୁହାଇଦେଲୁ। ଭାଇ, ଯିଏ ସରି କୁହାଇବ ସେ ଭିଡ଼ିଓ ଡିଲିଟ୍ ବି କରେଇବ। ଯଦି ମୋ ନାଁରେ କିଏ ଗୋଟେ ଭିଡ଼ିଓ ଖରାପରେ ପକେଇଛି ଆଣ୍ଡ ମୁଁ ତାକୁ ସରି ମଗଉଛି, ମୁଁ ଡେଫିନେଟଲି ଚାହିଁବିନି କି ସେ ଭିଡ଼ିଓଟା ସେଇ ପ୍ଲାଟଫର୍ମରେ ରହୁ, ମୁଁ ତାକୁ ଡିଲିଟ୍ କରେଇବି। ଯଦି ସେ ମୋତେ ଡରୁଥିବ, ସେ ଡିଲିଟ୍ କରିକି ହିଁ ଯିବ। ବଟ୍ ମୁଁ ତ ଆପଣଙ୍କୁ ଡରିନି। ଯଦି ଡରିଥାନ୍ତି, ଭିଡ଼ିଓ ଡିଲିଟ୍ ବି କରିଥାନ୍ତି। ମୁଁ ଠିକ୍ରେ ଥିଲି। ଆଉ ଲ ବି ସବୁବେଳେ ଠିକ୍କୁ ହିଁ ଠିକ୍ କହେ, ଭୁଲକୁ କେବେ ଠିକ୍ କହିବନି। ଆପଣମାନେ ଭୁଲ ଥିଲେ ସେଇଟା ଲ ବି ଆକ୍ସେପ୍ଟ କଲା, କେବଳ ଆପଣମାନେ ଆକ୍ସେପ୍ଟ କରୁନାହାନ୍ତି, ଆପଣମାନଙ୍କ ଅଡ଼ିଏନ୍ସକୁ ଭୁଆଁ ବୁଲାଉଛନ୍ତି। ସେ ସୁଧୁରି ଯାଆନ୍ତୁ। ଆଣ୍ଡ ନେକ୍ସଟ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ବହୁତ ଜଣ ଡାଉଟ୍ରେ ଥିବେ କି ବହୁତ ଜଣ ରୋଷ୍ଟିଂ ଚ୍ୟାନେଲ୍ ଏବେ ଖୋଲୁଛନ୍ତି, ଭାବୁଛନ୍ତି କି ଭାଇ, ରୋଷ୍ଟିଂରେ ଏମିତି କେସ୍ ବଗେରା ହେବ, ବହୁତ ରିସ୍କି ଅଛି। ୟେସ୍, ରିସ୍କି ତ ଅଛି, ବଟ୍ ରିସ୍କି କେଉଁଥିପାଇଁ? ଆପଣମାନଙ୍କୁ ଏମିତି ଟିକେ ଦୌଡ଼ିବାକୁ ଏଥିପାଇଁ ପଡ଼ିବ, କାହିଁକିନା ବହୁତ ଲୋକ ଆୱେର୍ ନାହାନ୍ତି। ଯେମିତି ଏ ଭଉଣୀ ବୁଝିସୁଝି ଜାଣିନଥିଲେ, କିଛି ଜାଣିନଥିଲେ ସେ ବିଷୟରେ। ଖାଲି କିଏ ଗୋଟେ ରୋଷ୍ଟ କଲା, ମୁଁ ତା ନାଁରେ କମ୍ପ୍ଲେନ୍ ଦେଇଦେବି, ସେମିତି ହୁଏନି। ଯଦି ଆପଣମାନେ ଅଶାଳୀନ ଭାଷା ୟୁଜ୍ କରିଛନ୍ତି, କାହାର କ୍ୟାରେକ୍ଟରକୁ ଆସାସିନେଟ୍ କରିଛନ୍ତି, କାହାକୁ ବଡି ସେମିଂ କରିଛନ୍ତି, ବୁଲି କରିଛନ୍ତି, ଦେନ୍ ଆହୁରି ବହୁତ ସାରା କ୍ଲଜେସ୍ ଅଛି ଯେଉଁଥିରେ କି ଆପଣମାନଙ୍କ ନାଁରେ କେସ୍ ଫାଇଲ୍ ହେଇପାରିବ। ମୁଁ ଆପଣଙ୍କୁ କିଛି କ୍ଲଜ୍ ଦେଖାଇ ଦେଉଛି, ଯେଉଁଥିରେ କି ଆପଣମାନେ ଯଦି କାହା ଭିଡ଼ିଓଜ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବରେ ଯଦି ଭିଡ଼ିଓ ୟୁଜ୍ କରୁଛନ୍ତି କପିରାଇଟ୍ ଷ୍ଟ୍ରାଇକ୍ କ୍ଲେମ୍ ପାଇଁ, ଯଦି ଆପଣମାନେ ଟୋଟାଲ୍ ଭିଡ଼ିଓରେ 1/4 ପାର୍ଟ ୟୁଜ୍ କରୁଛନ୍ତି ତାଙ୍କ ଭିଡ଼ିଓ, ଦେନ୍ ସେଥିରେ କିଛି ବି ଲାଗିବନି। ଯଦି 15 ସେକେଣ୍ଡ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ତା ଦେହରେ ବି କିଛି ଲାଗିବନି। ଭାଷା ପ୍ରୟୋଗ କରୁନାହାନ୍ତି, ତା ଦେହରେ ବି କିଛି କେସ୍ ହେଇପାରିବନି। It's legal. Right to speak ଗୋଟେ ଅଛି ଆମର, ତା ଦ୍ୱାରା ଆପଣମାନେ ଆପଣଙ୍କ ମତାମତ ଦେଇପାରିବେ। ଏଇଟା ଗୋଟେ କନଭରସେସନ୍, ଆମେ ମତାମତ ଦେଉଛି, ମୁଁ ତାଙ୍କ ଭିଡ଼ିଓକୁ ରିଆକ୍ସନ୍ ଦେଉଛି କି ତାଙ୍କ ଭିଡ଼ିଓରେ ଏହା ଭୁଲ ଅଛି, ଏଇଟା ଠିକ୍ ଅଛି, ମୁଁ ରିଆକ୍ସନ୍ ଦେଉଛି। ସେଇଟା ହିଁ ଥିଲା ଭିଡ଼ିଓ। ଏବେ ରୋଷ୍ଟ ଚ୍ୟାନେଲ୍ ମାନେ ପିଲା ଭାବି ଦେଉଛନ୍ତି କି କାହାକୁ ଗୋଟେ ଗାଳିଗୁଲଜ କରିଦେବା, ସୋଦାସୋଦି କରିଦେବା, ସେଇଟା ହେଇଗଲା roast. But actually that's not roasting. Roasting ମାନେ ହେଉଛି, ମୋ ହିସାବରେ ରୋଷ୍ଟିଂ ମାନେ ମୁଁ ଯେଉଁ ଚ୍ୟାନେଲ୍, ମୋ ଚ୍ୟାନେଲରେ ମୁଁ ଯେଉଁ ରୋଷ୍ଟ କରେ, ତାର ମିନିଂ ହେଉଛି କି ମୁଁ ଲୋକଙ୍କୁ କିଛି ଶିଖେଇବି କାହାର ଭୁଲକୁ ଦେଖେଇକି। ସେଇ ଭୁଲଟା କରିଛି, ଆପଣମାନେ ସେ ଭୁଲ କରନ୍ତୁନି, ସେ ଭୁଲ ପାଇଁ ଆପଣମାନେ ଫସିଯିବେ, ସେଇ ଜିନିଷଟା ମୁଁ ବୁଝାଏ। ତ ମୁଁ ସୋସାଇଟି ପାଇଁ କିଛି କାମ କରେ, ଯେମିତିକି ଫ୍ରଡ଼ର ଆପଣମାନେ ଭିଡ଼ିଓ ଦେଖୁଥିବେ, ଟ୍ରେଡ଼ିଂର ଭିଡ଼ିଓଜ୍ ଦେଖୁଥିବେ, ସେଇଟା ସୋସାଇଟି ପାଇଁ। ତା ପାଇଁ ବି ମୋତେ ଥ୍ରେଟନିଂ ମିଳେ, ବଟ୍ କିଛି ଫରକ ପଡ଼େନି। ମୋ ଲିଗାଲ୍ ଟିମ୍ ସବୁ ହ୍ୟାଣ୍ଡେଲ୍ କରେ। ମୁଁ ଏଇଠି ଆପଣମାନଙ୍କୁ ଏକ୍ସପୋଜ୍ କରୁଛି ମୋ ଲିଗାଲ୍ ଟିମ୍କୁ। ମୋ ଏଇଠି ଆପଣମାନେ ଗୋଟେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନେ ଯେବେ ବି ଯେଉଁ ବି ମୋର ଯେଉଁ ବି ଭିଡ଼ିଓରେ ଆପଣମାନଙ୍କୁ କିଛି ଖରାପ ଲାଗେ, ଆପଣମାନେ ମୋର ଲିଗାଲ୍ ଟିମ୍କୁ କଣ୍ଟାକ୍ଟ କରିପାରିବେ। ମୋ ଆଡ଼ଭୋକେଟ୍ ଆପଣମାନଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିବ, କଥା ହେବ। ଯଦି ଆପଣଙ୍କୁ ଖରାପ ଲାଗୁଛି, ଦେନ୍ ଯଦି ଆମର ଭୁଲ ଥିବ, ଡେଫିନେଟଲି ଆମେ ସେଇ ଜିନିଷକୁ ରିମୁଭ୍ କରିବୁ। ଆଉ ଯଦି ପୋଲିସ କେସ୍ ବି କରିବାର ଅଛି, ତ ତାଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିଦିଅନ୍ତୁ। ବାକି ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଯାହା ବି ଅଛି ପେଗାସସ୍ର, ତଳେ ମୁଁ ଡିଟେଲ୍ସ ଦେଇ ଦେଇଥିବି, ଆପଣମାନେ ସେଠି କଣ୍ଟାକ୍ଟ କରିପାରିବେ। They are my legal team. ସେମାନେ ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବେ। ଯେତେବେଳେ ଆପଣଙ୍କୁ ମୋ ସହିତ କିଛି କମ୍ପ୍ଲେନ୍ କରିବାର ଥିବ, ମୋ ଭିଡ଼ିଓଜ୍ ଉପରେ କମ୍ପ୍ଲେନ୍ କରିବାର ଥିବ, ମୋ ନାଁରେ କିଛି କେସ୍ କରିବାର ଥିବ, good to go. So legal team ଏଥିପାଇଁ ରଖିବାର କାରଣ ବହୁତ କିଛି କେସ୍, ଲାଇକ୍ ମୋର ଏଇଟା ଫର୍ଷ୍ଟ କେସ୍ ନଥିଲା, ଏଇଟା ମୋର ସେକେଣ୍ଡ କେସ୍ ଥିଲା। ଫର୍ଷ୍ଟ କେସ୍ ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗର୍ସକୁ ମୁଁ ରୋଷ୍ଟ କରିଥିଲି। ସେ ଭିଡ଼ିଓ ଏବେ ନାହିଁ ମୋ ପ୍ଲାଟଫର୍ମରେ। ସେଇଥିରେ ମୁଁ ଆକ୍ଚୁଆଲି ସ୍ଲାଙ୍ଗସ୍ ୟୁଜ୍ କରିଥିଲି, ସେଇ ଛତରଖିଆ ୱାର୍ଡ଼ ହିଁ ୟୁଜ୍ କରିଥିଲି। ସେ ଭିଡ଼ିଓ ଡିଲିଟ୍ କରିବାର କାରଣ ଏହା ଥିଲା କି ମୁଁ ସେତେବେଳେ ଜାଣିନଥିଲି କି ୟୁଟ୍ୟୁବ୍ର ଗୋଟେ ଏଡ଼ିଟ୍ ସିଷ୍ଟମ୍ ବି ଅଛି, ଯେଉଁଥିରେ ମୁଁ ଟ୍ରିମ୍ କରିପାରିବି ଭିଡ଼ିଓଜରୁ କିଛି ପାର୍ଟକୁ। ତ ମୋତେ ଯଦି ଜଣାଥାନ୍ତା ସେଇ ସମୟରେ, ତ ମୁଁ ମେ ବି ଟ୍ରିମ୍ କରିଥାନ୍ତି। ବଟ୍ ଆଜ୍ ପର୍ ନାଉ ମୋତେ ଏବେ ତ ଜଣା ଅଛି, ସେଇଥିପାଇଁ ମୁଁ ଟ୍ରିମ୍ କଲି। ଆଣ୍ଡ ସେତେବେଳେ ଜଣା ନଥିଲା, ସେଥିପାଇଁ ଭିଡ଼ିଓ ଡିଲିଟ୍ ହେଇଥିଲା। ତାଙ୍କ ସାଇଡ଼୍ରୁ ବି ଭିଡ଼ିଓ ଡିଲିଟ୍ ହେଇଥିଲା।
ତ ଏକ୍ସପିରିଏନ୍ସ ବଢ଼ିଲା ମୋର। ଫର୍ଷ୍ଟ କେସ୍ରେ ଏକ୍ସପିରିଏନ୍ସ ବଢ଼ିଲା, ସେକେଣ୍ଡ କେସ୍ରେ ଏକ୍ସପିରିଏନ୍ସ ବଢ଼ିଲା। ଆଉ ଗୋଟେ ଜିନିଷ କହିବି କି बाप बाप नहीं होता है। तुम जो स्टेटस में लगा रहे हो कि बाप बाप होता है, बेटा बेटा होता है, ଭାଇ, ତମରି ଏରିଆକୁ ଯାଇକି ତମରି ପୋଲିସ ଷ୍ଟେସନରେ ତମକୁ ହରେଇକି ଆସିଲି, ସେଇଟାକୁ ହିଁ ବାପ କୁହାଛି। ବୁଝିପାରିଲ ତ? ତ ଜମାରୁ ଉଛୁଳନି। ମୁଁ ରୋଷ୍ଟ କରିବା ଛାଡ଼ିଛି ତମମାନଙ୍କୁ, କାହିଁକିନା ଯେହେତୁ ଲିଗାଲି ମୁଁ ଚାହୁଁନି ଆଉ ତମ ଭିତରେ ପଶିବା ପାଇଁ, କାହିଁକିନା ତମମାନେ ଅନପଢ଼ ଗୱାର ମୂର୍ଖ ଲୋକ। ତମ ସହିତ ପଶିଲେ ତମେ ବୁଝି ତ ପାରୁନ, କାହିଁକିନା ତମେ ଯେଉଁଟା ଭୁଲ ବି କରୁଛ ନା, ସେଟାକୁ ତମେ ଆକ୍ସେପ୍ଟ ବି କରୁନ। ଆକ୍ସେପ୍ଟ କରିବା ଶିଖ। ଲୋକଙ୍କୁ ଭୁଆଁ ବୁଲେଇବା ଠାରୁ ନିଜକୁ ସୁଧାରିବାକୁ ଚେଷ୍ଟା କର। ଯେବେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବ ନା, ସେତେବେଳେ ଲୋକ କ'ଣ, ସମସ୍ତେ ଭଲ ପାଇବେ। ମୁଁ ତମ ନାଁରେ ନିଜେ ଭିଡ଼ିଓଜ୍ ବନେଇବି, ଭଲ ଭିଡ଼ିଓଜ୍ ବନେଇବି। ତ ଚାଲ, ଆଜି ପାଇଁ ଏତିକି ଥିଲା। ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାର ଥିଲା ସେଇ କେସ୍ ବିଷୟରେ, କାହିଁକିନା ଆପଣମାନେ ବହୁତ ଜଣ ପଚାରୁଥିଲେ କି ଭାଇ, ସେ କେସ୍ରେ କ'ଣ ହେଲା, କେମିତି ଆପଣ ଗଲେ, କ'ଣ କଲେ ଡିଟେଲ୍ସରେ। ତ ଚଲୋ, here is Bhubaneswar Munda signing out. ବାସ୍, ହଁ, ମୁଁ ଡରେନି, ବୁଝିଲ ତ? ମନେ ରଖିବ।